ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ କୃଷ୍ଣପ୍ରସାଦ ଗଡ଼ ଇପିଙ୍ଗ ଗ୍ରାମରେ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଇପିଙ୍ଗ ଗ୍ରାମ୍ୟ କମିଟି ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଣ୍ଡା ମହୋଦୟ। ସେ ଗ୍ରାମ୍ୟ କମିଟିର ସମସ୍ତ ସଭ୍ୟଙ୍କୁ ନେଇ ପୂର୍ବଦିନ ଏକ ସାଧାରଣ ସଭାର ଆୟୋଜନ କରି ଗ୍ରାମର ସ୍ୱଚ୍ଛତା କିଭଳି ଭାବରେ ବଜାୟ ରହିବ ଏବଂ ଗ୍ରାମ ସଫେଇ କରିବା ନେଇ ଗ୍ରାମବାସୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଗ୍ରାମର ନିଷ୍ପତ୍ତି କ୍ରମେ ଗ୍ରାମର ଯୁବକ ବନ୍ଧୁଙ୍କ ସହିତ ଗ୍ରାମବାସୀଙ୍କ ସହାୟତାରେ ଗ୍ରାମର ଚତୁଃପାର୍ଶ୍ୱ ତା ସହିତ ମଠ ମନ୍ଦିରର ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ ପ୍ରତି ମାସ 1 ତାରିଖରେ ଏଭଳି ସଫେଇ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଗ୍ରାମ୍ୟ କମିଟି ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଣ୍ଡା କଥା ରଖିଛନ୍ତି। ଗ୍ରାମ୍ୟ କମିଟି ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପରିଡ଼ା, କୋଷାଧ୍ୟକ୍ଷ ଅଶୋକ କୁମାର ବେହେରା, ବରିଷ୍ଠ ସଦସ୍ୟ ବିରଞ୍ଚି ନାରାୟଣ ଦେବତା, ଜଗନ୍ନାଥ ମନ୍ଦିର ମହନ୍ତ ଶ୍ରୀ ରବୀନ୍ଦ୍ର କୁମାର ମିଶ୍ର, ଅବସର ସେନା ଅଧିକାରୀ କାଳନ୍ଦୀ ଚରଣ ବାରିକ, ସଞ୍ଜୀବ କେଶରୀ, ନୀଳାଚଳ ପାଣିଗ୍ରାହୀ, ପାଲା ଗାୟକ ଗୋଲଖ କୁମାରୀ ଜାଲି, ପାଞ୍ଚ ମୌଜା ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା, ପ୍ରଦୀପ୍ତ କୁମାର ପଣ୍ଡା, ରଞ୍ଜନ କୁମାର ରଣସିଂ, ସାମ୍ବାଦିକ ମନୋଜ କୁମାର ବାରିକଙ୍କ ସମେତ ଗ୍ରାମର ସମସ୍ତ ସଭ୍ୟ ଓ ଯୁବକ ସଂଘ ସମ୍ପୂର୍ଣ୍ଣ ସହଯୋଗ କରି ସଫେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ।
ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ସୁଶାନ୍ତ କୁମାର ପଣ୍ଡା, ଇପିଏମ୍ ଗ୍ରାମ କମିଟିର ସମ୍ପାଦକ।
ଆଚ୍ଛା, ଏଇଠି ଇପିଙ୍ଗ ଗ୍ରାମ ସଫେଇ ଚାଲିଛି, ଏ ବିଷୟରେ ଆପଣ କ'ଣ କହିବେ?
ଶୁଣନ୍ତୁ, ସଫେଇ ହେଉଛି ମାନେ ଗୋଟେ ଯେମିତି ଅଛି ଯେ ଗାଁ ନିର୍ମଳ ଧୋବା ତୁଠରେ ଜଣାପଡ଼େ। ଯେହେତୁ ଗୋଟେ ସଂସ୍କାରୀ ଗାଁ ଏଇଟା ଆମର, ସାରା ପଞ୍ଚାୟତରେ ବି ଇପିଏମ୍ ଗାଁର ଗୋଟେ ଆଦର୍ଶ, ମାନେ ଆର ସ୍ୱତନ୍ତ୍ର ଗୋଟେ ପରିଚୟ ସୃଷ୍ଟି ହେଇଛି। ତେଣୁ ମୁଖ୍ୟ ଜିନିଷ ହେଉଛି ଆମେ ଆମ ଗାଁ ପରିବେଶ ସଫା କରିବୁ, ତାକି ଗୋଟେ ପଞ୍ଚାୟତର ଉଦାହରଣ ହେଇ ରହିବ ଯେ ଯାହା ଗୋଟେ ଇପିଏମ୍ ଗ୍ରାମ ଗୋଟେ କାମ କରି ଦେଖାଉଛି, ଆଉ ଏଇଟା ସଦାସର୍ବଦା ସମସ୍ତଙ୍କର ଆଦର୍ଶ ହେଇକି ରହିବ।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।